Hello guys, good morning. ଆଜି ଦ୍ୱିତୀୟ ଭିଡ଼ିଓ, ଦ୍ୱିତୀୟ ଭ୍ଲଗ୍। ଆଜି ସେଇଭଳିଆ ନଦୀ ବାଟ ଯାଇକି ଆସିଲେ ଭିଡ଼ିଓ ମୁଁ ବନେଇବି। ଆଉ ଆଜି ହାଟ ପଡ଼ିଆରେ କିଛି ଲୋକ ଆଶ୍ରୟ ନେଇଛନ୍ତି। ଚାଲ ଟିକେ ଦେଖିବା କେମିତି କରୁଛନ୍ତି। ଏଇଠି ସବୁ ସେମାନେ ରହିଛନ୍ତି, କିଛି ଲୋକ ଆସିକି ଆଶ୍ରୟରେ। କେତେ ଏମାନେ ଯେଉଁ ହାଟ ପଡ଼ିଆରେ ଅଛନ୍ତି, ସେମାନେ କ'ଣ ଦେଶୀ ଔଷଧ ବିକୁଛନ୍ତି ଗାଁ ଗାଁ ବୁଲି ବୁଲି। ହାଟ ଗାଁରେ ଯେଉଁ ହାଟ ଅଛି ଘର, ସେଇ ଗାଁରେ ରହି ରହି ମାନେ ବେପାର କରୁଛନ୍ତି ଦେଶୀ ଔଷଧ। ଏବେ ବାହାରିଛନ୍ତି ସେମାନେ ସକାଳୁ ସକାଳୁ, ଅଲଗା ଗାଁକୁ ଯିବେ। ସେ ହାଟ ପଡ଼ିଆରେ ରହିକିରି ଦେଶୀ ଔଷଧ ବିକିବେ। ଅଧା ସେଇ ଗୋଟେ ମହୁଲ ଗଛ ଗୋଟେ ଅଧା ପଳେଇଲେ। ଏ ଗାଈ ଛାଡ଼ି ଦେଇକି ହେବ ଚରିବେ, ଯାଇକି ସନ୍ଧ୍ୟାବେଳେ ଘରକୁ ଆସିବେ। ଏଇଠି ସବୁ ବଳଦ ଏଇନା ଚରିବେ ଦିନ ସାରା। ଆଜି ସେୟାର ମାର୍କେଟ ବନ୍ଦ ଅଛି ରାମନବମୀ ଉପଲକ୍ଷେ, କାହିଁକିନା ଆମ ଗାଁରେ କାଲି ରାମନବମୀ ପୂଜା ହେବ। ଆଉ ଆଜି SIP ବିଷୟରେ ଟିକେ ଜାଣିବା। ଘରୁ ମୁଁ ଆର ଘରୁ ଖାଇକି ପଳେଇ ଆସିଛି। ଏବେ SIP ଦେଖିବା କେତେ କ'ଣ SIP ଚାଲିଛି ଏବେ। ମିନିମମ୍ କେତେ 100 କି 500 କେତେ ଲେଖା କରିବାକୁ ପଡ଼ିବ ଟିକେ ଦେଖିଦେବା। ଏବେ SIP calculator ବାହାର କରୁଛି ଗ୍ରୋର। ଆପଣ ଯଦି ଇନଭେଷ୍ଟ କରିବେ 100 ଟଙ୍କା ହିସାବରେ, ଯଦି ଏକ୍ସପେକ୍ଟେଡ଼ ରିଟର୍ଣ୍ଣ 12% ହେବ, ତା ଟାଇମ୍ ପିରିୟଡ଼ 10 ବର୍ଷ ହେବ। ସେଇ ଯଦି ଆପଣ ଇନଭେଷ୍ଟ କରିବେ 12,000 ଟଙ୍କା, ରିଟର୍ଣ୍ଣ ପାଇବେ 10,404 ଟଙ୍କା ପାଇବେ। ଟୋଟାଲ୍ ଭ୍ୟାଲୁ 22,404 10 ବର୍ଷରେ ପାଇବେ ଆରାମ 100 ଟଙ୍କା ହିସାବରେ। ଯଦି ଆପଣ SIP ଗୋଲ୍ଡରେ ଇନଭେଷ୍ଟ କରିବେ 500 ଲେଖା ହିସାବରେ, 500 ହିସାବରେ ଯଦି ଏଠି 15% ରିଟର୍ଣ୍ଣ, ମ୍ୟାକ୍ସିମମ୍ ତ 12% ଦିଏ, ଯଦି ଆପଣ 15% ଦେଇଦେଲା 10 ବର୍ଷରେ ପାଇବେ ଆପଣ ଟୋଟାଲ୍ ଭ୍ୟାଲୁ ଲକ୍ଷେ। ଇନଭେଷ୍ଟ କରିବେ 60,000 ଟଙ୍କା ପାଇ, ରିଟର୍ଣ୍ଣ ଦେବ 71,000 ଟଙ୍କା ରିଟର୍ଣ୍ଣ ଦେବ। ଆଉ ଟୋଟାଲ୍ ଭ୍ୟାଲୁ 1,31,000 ଟଙ୍କା ପାଇବେ ଆରାମସେ 10 ବର୍ଷରେ। ଯଦି ଏଇଟା ଲଙ୍ଗ୍ ଟର୍ମ ଆଉ ଟିକେ କରିବେ, 30 ବର୍ଷ କରିଦେବେ ଆପଣ, 30 ବର୍ଷରେ ଯଦି 1,80,000 ଟଙ୍କା ଇନଭେଷ୍ଟ କରିବେ, ଆରାମରେ ଆପଣ ରିଟର୍ଣ୍ଣ ଦେବ 26,035, 26,35,885 ରିଟର୍ଣ୍ଣ ଦେବ। SIPରେ କାମ କରିବେ, SIP ଗୋଲ୍ଡରେ, SBI ଗୋଲ୍ଡରେ କାମ କଲେ, ଇନଭେଷ୍ଟ କଲେ। ଯଦି ଆପଣ HDFCରେ କାମ କରିବେ, HDFC ଗୋଲ୍ଡରେ ETF କରିବେ, ସେଠି ଆପଣଙ୍କୁ 100 ଟଙ୍କା ଲେଖା ହିସାବରେ ଇନଭେଷ୍ଟ କରିବେ, 15% ରିଟର୍ଣ୍ଣ ଦେବ। ଆଉ 30 ବର୍ଷ ଲଙ୍ଗ୍ ଟର୍ମ କଲେ ଆପଣ କରିବେ କେତେ, 36,000 ଟଙ୍କା ଇନଭେଷ୍ଟ କରିବେ, ଆଉ ସେ ରିଟର୍ଣ୍ଣ ଦେବ 5,27,177। ଟୋଟାଲ୍ ଭ୍ୟାଲୁ ହେଇଯିବ 5,63,177 ଟଙ୍କା ହେଇଯିବ ଲଙ୍ଗ୍ ଟର୍ମ ଯଦି ଇନଭେଷ୍ଟ କରିବେ ଆପଣ 100 ଟଙ୍କା ହିସାବରେ। ଏମିତି ତ କେମିତି କେତେ ପଳଉଛି, 100 ଟଙ୍କା ଖାଇ ଖର୍ଚ୍ଚ କରିକି ପଳଉଛି। ଆପଣ SIP କରିବେ, ରିଟର୍ଣ୍ଣ ଭଲ ଦେବ 30 ବର୍ଷ ପାଇଁ, କାହିଁକି ଫ୍ୟୁଚରରେ ଛୁଆ ପିଲା ଇଏ ବି କରିବେ। ଯଦି ଆପଣ ଆଉ ଗୋଟେ ଇନଭେଷ୍ଟ କରିବେ HDFC mid କ୍ୟାପ୍ରେ ବି ସେମିତି କାମ କରିବେ 100 ଟଙ୍କା। HDFC mid କ୍ୟାପ୍ରେ ବି ସେମ୍, ସେଠି ବି 100 ଟଙ୍କା ହିସାବରେ ଯଦି କାମ କରିବେ, ଇନଭେଷ୍ଟ କରିବେ, ଆପଣଙ୍କୁ ଏତିକି ଛଅ ସେମ୍ ସେଠି ବି ଆରାମସେ ଦୁଇଟାରେ କାମ କରିବେ। HDFC mid କ୍ୟାପ୍ରେ ଫଣ୍ଡରେ ବି 100 ଟଙ୍କା ହିସାବରେ କାମ କରିବେ। ଆଉ ଯଦି ଏଠି 1000 ଟଙ୍କା ଇଏ କରିବେ, ଗୋଲ୍ଡରେ ଯଦି 1000 ଟଙ୍କା ଇନଭେଷ୍ଟ କରିବେ, ଆପଣଙ୍କୁ ମିଳିଯିବ ଯଦି HDFC ଗୋଲ୍ଡରେ କରିବେ, ଇନଭେଷ୍ଟ କରିବେ, 1000 ଟଙ୍କା ଲେଖା ହିସାବରେ ଆପଣଙ୍କୁ ଇନଭେଷ୍ଟ କରିବାକୁ 3,60,000 ଟଙ୍କା ଇନଭେଷ୍ଟ କରିବେ। ସେଠି ରିଟର୍ଣ୍ଣ ଦେବ 12-15% ରିଟର୍ଣ୍ଣ ରହିଲା, 52,71,777 ଟଙ୍କା, 77 ନାହିଁ, 70 ଟଙ୍କା ରିଟର୍ଣ୍ଣ ଦେବେ। ଟୋଟାଲ୍ ଭ୍ୟାଲୁ ହେଇଯିବ ଆପଣଙ୍କର 56,31,770 ଟଙ୍କା ହେଇଯିବ। କାହିଁକି ଲଙ୍ଗ୍ ଟର୍ମ କଲେ ଆପଣଙ୍କୁ ବହୁତ ଫାଇଦା ହେବ। ସେମିତି ବହୁତ କିଛି ଅଛି। ଆପଣ ଯଦି 10,000 କରିବେ, 10,000 ଲେଖା କରିବେ, ଯଦି ଇନଭେଷ୍ଟ କରିବେ SIP, 30 ବର୍ଷରେ ଆପଣ 36 ଲକ୍ଷ ଟଙ୍କା ଇଏ କଲେ, ଇନଭେଷ୍ଟ କଲେ 10,000 ହିସାବରେ ଆପଣଙ୍କୁ ରିଟର୍ଣ୍ଣ ମିଳିବ 15% ରିଟର୍ଣ୍ଣ ହିସାବରେ 5,27,17,704 ଟଙ୍କା ଇଏ ମିଳିବ, ରିଟର୍ଣ୍ଣ ଦେବ 15% ହିସାବରେ। ଟୋଟାଲ୍ ଭ୍ୟାଲୁ ହେଇଯିବ 5,63,17,704 ଟଙ୍କା ଭ୍ୟାଲୁ ହେଇଯିବ। SIP ବହୁତ ବଢ଼ିଆ କାମ ଦେବ। ଆପଣ ଫ୍ୟୁଚର୍ରେ ଛୁଆ ପିଲା ସମସ୍ତଙ୍କୁ ପାଠ ପଢ଼ାଇ ହେବ, ତାଙ୍କ ଫ୍ୟୁଚର୍ରେ ବି ବାହାଘର ବି ଆପଣ କରିପାରିବେ। ସେମିତି SIP କରନ୍ତୁ ଏବେ। SIP ବହୁତ ଫାଇଦାମାନ। ଏବେ ମାର୍କେଟ ବହୁତ ଡାଉନରେ ଚାଲିଛି, ଆପଣ ବହୁତ ଲୋ ଇଏରେ ଦେଉଛି ଏବେ। Thank you. SIP ଆପଣ କରିବେ। ଭିଡ଼ିଓ ଦେଖିଲା ପରେ ଆପଣ ମତାମତ ଦେବେ, କମେଣ୍ଟ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।